ଗତ 7 ତାରିଖ ଦିନ ଖପରପଦାର ବର୍ତ୍ତମାନ ସରପଞ୍ଚ ଗୟାଧର ନାୟକ ଯେଉଁ କ୍ଷତବିକ୍ଷତ ହେଲା ପରେ ସେ ମେଡ଼ିକାଲ ଗଲେ। ତାଙ୍କର ପରିବାର ଲୋକେ ସିଏ ଯାଇକି ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ଯେଉଁ ପ୍ରଚାର କଲେ ଯେ ଏକୁ ଆକ୍ରମଣ କରାଯାଇଛି, ସେ ଘଟଣାକୁ ଆମେ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଥିଲୁ। ଆମେ ସମସ୍ତେ ଅପେକ୍ଷାରେ ଥିଲୁ ଯେ ପୋଲିସ ପ୍ରଶାସନ ତାର ତଦନ୍ତ ଦାୟିତ୍ୱ ନେଇଛି, ତଦନ୍ତରେ ଯଦି କେହି ଆକ୍ରମଣ କରିଥିବା ଭଳି କଥା ଆସେ ତାହେଲେ ସେ ଅପରାଧୀ ଦଣ୍ଡ ପାଇବା ଉଚିତ। ସେ ଘଟଣାଟାକୁ ଆମେ ଦୃଢ଼ ଭାବରେ ନିନ୍ଦା ମଧ୍ୟ କରୁଥିଲୁ। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନର ବିଧାୟକ, ବିରୋଧୀ ଦଳ ଉପନେତା ଶହୀଦନଗର ବଜାରଠାରେ ଏକ ପ୍ରତିବାଦ ସଭା କରି ସିଧାସଳଖ ଲୋକଲୋଚନକୁ ଦେଲେ ଯେ ବିଜେଡ଼ି ଦଳର କର୍ମକର୍ତ୍ତାମାନେ ଏ କାର୍ଯ୍ୟ କରିଛନ୍ତି, ସେଇମାନେ ଆକ୍ରମଣ କରିଛନ୍ତି ଏବଂ ଆହତ କରିଛନ୍ତି ଖପରପଦା ସରପଞ୍ଚ। ତେଣୁ ଏ କଥା ଯେହେତୁ ପୋଲିସ ପ୍ରଶାସନର ତଦନ୍ତ କାର୍ଯ୍ୟ ସରିନାହିଁ, ବିଜେପି ଦଳ ତରଫରୁ ଏ ଯେଉଁଭଳି ଭାବରେ ମିଥ୍ୟା ଦୋଷାରୋପ ଏବଂ ରାଜନୀତିକରଣ କରାଯାଉଛି, ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ଭାବରେ ଏ ଘଟଣାକୁ ନିନ୍ଦା କରୁଛୁ। ଏ ଘଟଣା ପଛରେ କୌଣସି ରାଜନୀତି ନାହିଁ, ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ ଏବଂ ପୋଲିସ ପ୍ରଶାସନ ତଦନ୍ତ କଲା ପରେ ଯଦି କୌଣସି ଲୋକ ଦ୍ୱାରା ଆକ୍ରମଣର ସେ ଶିକାର ହେଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବିଜୁ ଜନତା ଦଳର କୌଣସି ଆପତ୍ତି ନାହିଁ। ଆମେ ପୋଲିସ ପ୍ରଶାସନର ସମସ୍ତ ତଦନ୍ତକୁ 100% ସହଯୋଗ କରିବୁ। କିନ୍ତୁ ବିଜେପି ଦଳକୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ସୂଚାଇ ଦେବାକୁ ଚାହୁଁଥିଲୁ ଯେ ଏ କଥାକୁ ଅଯଥାରେ ରାଜନୀତିକରଣ କରାଯାଇ ବିଜେଡ଼ିକୁ ଦୋଷୀ ସାବ୍ୟସ୍ତ କରାନଯାଉ, କାହିଁକିନା ବିଜେଡ଼ି ଏକ ଶୃଙ୍ଖଳିତ ଦଳ, ସେ ହିଂସାରେ ବିଶ୍ୱାସ କରେ ନା ଏବଂ ଆମ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ କହନ୍ତି ହିଂସା ପଥ ନୁହେଁ, ଗଣତାନ୍ତ୍ରିକ ପଦ୍ଧତିରେ ବିଜୁ ଜନତା ଦଳ ରାଜନୀତି କରିବାକୁ ବିଶ୍ୱାସ କରିଛି।